ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ସକାଳ ଆପଣ ଦେଖୁଥିବେ, ସକାଳର ଦୃଶ୍ୟ। ଚଲାପଥର ଏହି ଅଧ୍ୟାୟଟି ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ବିଷ୍ଣୁବିନ୍ଧା ଗାଁର କିଛି ଅଂଶ। ଚଢ଼େଇମାନେ ରାବୁଛନ୍ତି, ପୋଖରୀ ପାଣି କୁଆ ସଲିରି ଉଡ଼ି ଯାଉଛନ୍ତି, ବଗ ଉଡ଼ି ଯାଉଛି। ଦର୍ଶକ ବନ୍ଧୁ, ଏସବୁ କଥା ଦେଖିବାର ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁମାନେ ସହରରେ ରହୁଛୁ ଏଗୁଡ଼ିକ ଦେଖାଯାଏ ନାହିଁ। କଂକ୍ରିଟ ଜଙ୍ଗଲ ଭିତରେ ଏସବୁ ଦୃଶ୍ୟ ଆମ ପାଇଁ ବିରଳ। ଏଗୁଡ଼ିକ କେବଳ ଆମ ଆଖି ପାଇଁ ନୁହଁ, ଦେହ ପାଇଁ ମଧ୍ୟ ଭାରି ଅନୁକୂଳ। କାରଣ ଆଖି ଆଉ ଦେହ ନିଜର ପରସ୍ପର ସାଙ୍ଗ ଭଳିଆ। ମୁଁ ଆପଣଙ୍କୁ ନେଉଛି, ରାସ୍ତାରେ ଚାଲିଛି, ଟେଣ୍ଟେଇଆ ବେଳେବେଳେ ରାବି ଦେଉଛି, ଖୋଲା ବିଲ ଆପଣ ଦେଖୁଥିବେ। ଏବେ ଏଇ ଫୁଲ ଚାରିଆଡ଼େ ଫୁଟୁଛି। ଆଉ କୁହନ୍ତି ଗୁରୁଡୁ ଝାଟିଆ ଫୁଲ ବୋଲି ୟାକୁ କୁହନ୍ତି। ରାସ୍ତାରେ ଦ୍ୱିଧାର, ଆକୁ କେହି ଲଗେଇ ନାହିଁ। ବର୍ଷର ଏଇ ସମୟରେ ଦୋଳ ଆସିବା ପୂର୍ବରୁ ଭର୍ତ୍ତି ହେଇଯାଆନ୍ତି ଏ ଫୁଲ ସବୁ। ବାସ୍ନା ବି ବହୁତ ଚମତ୍କାର। ବର୍ଷରେ ଗୋଟିଏ ଥର ଏ ଫୁଲ ଫୁଟନ୍ତି, ଧଳା ଫୁଲ। ଗଛର ପତ୍ର ଶୋଇଛନ୍ତି, ଖୋଲି ନାହାନ୍ତି। ନିଦ୍ରାବତୀ ଗଛ କୁହନ୍ତି, କିଏ କୁହନ୍ତି ଚାକୁଣ୍ଡା ଗଛ। ଖୁବ୍ ଉଚ୍ଚ ଉଚ୍ଚ ହୁଏ। ବେଳେବେଳେ ଏଇସବୁ ଅଞ୍ଚଳକୁ ଗାଁର ପାଟ ବୋଲି କୁହାଯାଏ। କେତେକ ଜାଗାରେ ବାହାଳି ବୋଲି ବି କୁହାଯାଏ ଏ ଅଞ୍ଚଳକୁ। ଖରାଦିନ, ଆଉ କିଛି ଦିନ ପରେ ଦୋଳ ଆସିବ, ସେଥିପାଇଁ ସକାଳଟି ଭାରି ଶୀତୁଆ ଶୀତୁଆ ଲାଗୁଛି। ଏ ଅଞ୍ଚଳରେ ଅଷ୍ଟପ୍ରହରୀ ବହୁତ ଦର୍ଶକ ବନ୍ଧୁ, ଘର ଘରକା ଅଷ୍ଟପ୍ରହରୀ କହିଲେ ବି ଭୁଲ ହେବ ନାହିଁ। ସେଥିପାଇଁ ଅନେକ ଦୂର ଗାଁରୁ ଅଷ୍ଟପ୍ରହରୀର ସ୍ୱର ଶୁଭୁଛି। ଆକୁ କୁହନ୍ତି ତାଟି ବୋଲି କହୁଥିବେ, ବାଉଁଶ ତାଟି। କାକର ବି ପଡ଼ିଛି, ଭର୍ତ୍ତି ହେଇଛି କାକର। ଏଇଟା ହେଉଛି ଗାଁ ପାଟକ, ଦୂରରୁ ଶୁଭୁଛି ବସ୍, ସକାଳୁଆ ବସ୍ ଯାଉଛି। ଏ ଦେଖନ୍ତୁ, ଏ କି ଏ ଗଛ ଗୁଡ଼ାକ ମୁଁ ଜାଣିନି, କିନ୍ତୁ କାକର କେମିତି ପଡ଼ିଛି ଦର୍ଶକ ବନ୍ଧୁ ଦେଖନ୍ତୁ। ଆଉ ଟିକେ ପରେ ଖରା ଆସିବ, ସେ ଖରାରେ କାକର ଶୁଖିଯିବ। କାକର ପଡ଼ିଛି। ସକାଳ ଆମ ଦେହ ଓ ମନକୁ ସୁସ୍ଥ ରଖିବା ଠିକ୍ ଗୋଟିଏ ପ୍ରାର୍ଥନା ପରି ଏ ସକାଳ। ମନ୍ଦାର କଳିଟି ଖୋଲେ ନୟନ ପତା। ଧୀରେ ଧୀରେ ଚନ୍ଦନ ଟୋପା ମନ୍ଦାର ତାର ଆଖି ମେଲୁଛି, ଫୁଟୁଛି। ସକାଳର ଶୀତଳ ପବନରେ ମନ୍ଦାର ଫୁଲ ଫୁଟୁଛି ଧୀରେ ଧୀରେ।